ଘଟଗାଁ ମା ତାରିଣୀଙ୍କ ଭୋଗ ନଡ଼ିଆ ବିକ୍ରି ହୋଇପାରୁନଥିବା ପରିପ୍ରେକ୍ଷୀରେ ଟେଣ୍ଡରରୁ ଓହରି ଯାଇଥିବା ଜିତେନ୍ଦ୍ରନାଥ ଜେନା ଦେଇଛନ୍ତି ବିସ୍ଫୋରକ ବୟାନ। ମନ୍ଦିର କର୍ତ୍ତୃପକ୍ଷଙ୍କ ବାରମ୍ବାର ଅସହଯୋଗ ମନୋବୃତ୍ତି ଫଳରେ ସେ ଟେଣ୍ଡରରୁ ଓହରିବାକୁ ବାଧ୍ୟ ହେଲେ ବୋଲି ଜିତେନ୍ଦ୍ରନାଥ ଜେନା କହିଛନ୍ତି। ଜାଣିଶୁଣି ଗତ ମାର୍ଚ୍ଚ ମାସ ଶେଷରେ ନୂତନ ଟେଣ୍ଡରଧାରୀଙ୍କ ପାଇଁ ପାଖାପାଖି 80,000 ପଚା ନଡ଼ିଆ ଛାଡ଼ି ଯାଇଥିଲେ। ଏଥିପାଇଁ ପ୍ରଥମରୁ ତାଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ସନ୍ଦେହ ହେବାରୁ ସେ ନଡ଼ିଆ ଗଣତି କରିଥିଲେ, ଯେଉଁଥିରୁ ତାଙ୍କୁ ମନ୍ଦିରରୁ କମ୍ ନଡ଼ିଆ ଦିଆଯାଉଥିବା ସେ ଜାଣିବାକୁ ପାଇଥିଲେ। 600 ନଡ଼ିଆରୁ 400 ନଡ଼ିଆ ପଚା ପଡ଼ିଥିଲା। ଏ ସମ୍ପର୍କରେ ସେ ମନ୍ଦିର ସଭାପତିଙ୍କୁ ଲିଖିତ ଭାବେ ଅବଗତ କରିଥିଲେ, ହେଲେ କେହି ଶୁଣି ନଥିଲେ। ଜିତେନ୍ଦ୍ର ନଡ଼ିଆ ପାଇଁ ପାଖାପାଖି 1 କୋଟି ଟଙ୍କା ପୈଠ କରିଥିବା ବେଳେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ସହିଥିବା କହିଛନ୍ତି। ଏହାପରେ ସେ ବାଧ୍ୟ ହୋଇ ଟେଣ୍ଡରରୁ ଓହରି ଯାଇଥିଲେ ଏବଂ ଜୁଲାଇ 8 ତାରିଖରେ କ୍ଷତି ହେଉଥିବା ଦର୍ଶାଇ ଓହରି ଯାଇଥିଲେ। ସେବେଠାରୁ 11,70,000ରୁ ଅଧିକ ନଡ଼ିଆ ଗଦା ହୋଇ ରହିଛି। ପାଖକୁ ଆସୁଛି 10ରୁ 15 ହଜାର ନଡ଼ିଆ। ଏ ଭିତରେ ତିନିଥର ଟେଣ୍ଡର ଡକାଯାଇଥିଲେ ବି କେହି ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଉନାହାନ୍ତି। ନିଲାମ ନ ହେବାରୁ ସ୍ଥାନୀୟ ବ୍ୟବସାୟୀଙ୍କୁ ଗୋଟାକୁ 4 ଟଙ୍କା 60 ପଇସାରେ ନଡ଼ିଆ ବିକ୍ରି କରୁଛି ପ୍ରଶାସନ। ଏହି ଦରରେ କିନ୍ତୁ ନଡ଼ିଆ କିଣିବାକୁ ରାଜି ହେଉନାହାନ୍ତି ବ୍ୟବସାୟୀ, ଯେଉଁଥିପାଇଁ ବର୍ତ୍ତମାନ 11 ଲକ୍ଷରୁ ଅଧିକ ପରିମାଣର ନଡ଼ିଆ ପଡ଼ି ରହିଛି ଏବଂ ପଚି ସଢ଼ି ଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ବିଶେଷ କରି ମନ୍ଦିରର ସେଇ ଫଟା ନଡ଼ିଆ ଉପରେ କିମ୍ବା ସେଇ ଫାଳ ନଡ଼ିଆ ଉପରେ ଯେଉଁ ବ୍ୟବସାୟୀମାନେ ନିର୍ଭର କରୁଛନ୍ତି, 300 ପରିବାର ଯେଉଁ ନିର୍ଭର କରୁଛନ୍ତି, ସେମାନେ ବି ଦୁଃଖ ପ୍ରକାଶ କରିଛନ୍ତି ଏ ପୁରା ଘଟଣାକୁ ନେଇ। ସିଧାସଳଖ ଯିବା ଆମ ପ୍ରତିନିଧି ଅଭୟ ମହାପାତ୍ରଙ୍କ ନିକଟକୁ। ଅଭୟ, ପୁରା ଘଟଣା ଥିଲା କଣ? କଣ ପାଇଁ ଜିତେନ୍ଦ୍ରନାଥ ଟେଣ୍ଡରରୁ ଓହରି ଗଲେ? କଣ ପାଇଁ ସେ ନିଲାମ ଆଉ ନେଲେ ନାହିଁ? ଅସୁବିଧା କଣ ହେଲା?
ଦେଖନ୍ତୁ, ଜିତେନ୍ଦ୍ରନାଥ ଜେନା ଯିଏକି ପୂର୍ବ ଟେଣ୍ଡରଧାରୀ, ଯିଏକି ଘଟଗାଁ ମା ତାରିଣୀଙ୍କ ଯୋଉ ମାନସିକ ନଡ଼ିଆ ସିଏ ବର୍ଷକ ପାଇଁ ଟେଣ୍ଡର ଧରିଥିଲେ, ତାଙ୍କ କହିବା କଥା ଯେ ପ୍ରଥମରୁ ଯୋଉ ମନ୍ଦିର ପ୍ରଶାସନ ରହିଛି, ତାଙ୍କୁ ଏ ଯୋଉ ନଡ଼ିଆ ସେ ଉଠାଉଥିଲେ ପ୍ରତିଦିନ, ସେଥିପାଇଁ ସେମାନେ ଅସହଯୋଗ କରୁଥିଲେ ଏବଂ ଜାଣିଶୁଣି ସେମାନେ ତାଙ୍କୁ ପଚା ନଡ଼ିଆ ଦେଉଥିଲେ। ପ୍ରତିଦିନ ନଡ଼ିଆ ସେମାନେ ଦେଉଥିବା ଦର୍ଶାଉଥିଲେ, ତାଠୁ କମ୍ ନଡ଼ିଆ ସେ ଜାଣିବାକୁ ପାଇଥିଲେ। ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ପୂର୍ବରୁ ଯିଏ ଏ ନଡ଼ିଆ ଟେଣ୍ଡର ଧରିଥିଲେ, ସେ ଜାଣିଶୁଣି ତାଙ୍କ ପାଇଁ ପାଖାପାଖି 80,000 ନଡ଼ିଆ ପଚା ନଡ଼ିଆ ଛାଡ଼ି ଯାଇଥିଲେ, ଯାହାର କ୍ଷତି ସେ ପ୍ରଥମରୁ ହିଁ ତାଙ୍କୁ ସହିବାକୁ ପଡ଼ିଥିଲା। ଏବଂ ଏ ସମ୍ପର୍କରେ ସେ ବାରମ୍ବାର ମନ୍ଦିର କର୍ତ୍ତୃପକ୍ଷଙ୍କୁ, ଦେବୋତ୍ତର ବିଭାଗ ଅଧିକାରୀ ଯିଏ ଅଛନ୍ତି ସମ୍ବଲପୁରର, ତାଙ୍କୁ ଅବଗତ କରିଥିଲେ, ଲିଖିତ ଭାବେ ଅବଗତ କରିଥିଲେ। ହେଲେ ସେମାନେ ଏଥିପ୍ରତି କୌଣସି ପ୍ରକାର ଧ୍ୟାନ ଦେଇନଥିଲେ। ଏବଂ ତାଙ୍କର କହିବା କଥା ଯେ ସେ ପ୍ରତିଦିନ ନଡ଼ିଆ ଉଠାଉଥିଲେ 10ରୁ 12 ହଜାର ନଡ଼ିଆ ଅତି କମରେ, ସେଥିପାଇଁ କରୁଥିଲେ। ଏବଂ ପାଖାପାଖି ସେ ତାଙ୍କ କହିବା କଥା ଯେ ସେ 1 କୋଟି ଟଙ୍କା ମନ୍ଦିର ପ୍ରଶାସନକୁ ପୈଠ କରିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଏଥିରେ ଲାଭ ହେଉନାହିଁ, ବରଂ କ୍ଷତି ସେ ସହୁଛନ୍ତି। 15ରୁ ଉର୍ଦ୍ଧ୍ୱ, 15,000 ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କୁ କ୍ଷତି ହେଲା, 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର କ୍ଷତି ହେଇଛି। ତ ଏଥିପାଇଁ ସେ ବାଧ୍ୟ ହୋଇ ଜୁଲାଇ 8ରେ ଏଇ ଯୋଉ ଟେଣ୍ଡର ଯୋଉ ରହିଛି ସେଥିରୁ ଓହରି ଯାଇଥିଲେ। ଆମ ନିକଟରେ ଜିତେନ୍ଦ୍ର ନାଥ ଜେନା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଆପଣ ଏ ଟେଣ୍ଡର ଓହରି ଯାଇଥିଲେ, ଟିକେ କହିବେ।
ମୁଁ ପ୍ରଥମରୁ ମା ତାରିଣୀଙ୍କ ନଡ଼ିଆ କ୍ରୟ କରୁଥିଲି ଏବଂ ମୋର କ୍ଷତି ସହିବାରୁ ମୁଁ ବାଧ୍ୟ ହୋଇକି ଟେଣ୍ଡରରୁ ଓହରିଗଲି। ତାର କାରଣ ହେଉଛି ଯେ 600 ନଡ଼ିଆରୁ 400 ନଡ଼ିଆ ପଚା ପଡ଼ୁଥିଲା, ଆଉ 200 ନଡ଼ିଆ ଭଲ ପଡ଼ୁଥିଲା। ଏବଂ ଗୋଟେ ଗୋଟେ ଟଲିରେ ସେମାନେ 30ରୁ 40 କି 25 ଏମିତି ନଡ଼ିଆ, 24 ଏମିତି ନଡ଼ିଆ ସେମାନେ କମ୍ କରିକି ଦେଉଥିଲେ। ଆମେ ଗୋଟେ ଦିନ ଚେକ୍ କରିକି ଦେଖିଲା ବେଳକୁ ସେଥିରେ 24ଟି ନଡ଼ିଆ ସର୍ଟ ଅଛି। ଏଇଭଳିଆ ସେ ଆମକୁ ହଇରାଣ କଲେ। ଆମେ ଦେବୋତ୍ତର ବିଭାଗର ସଭା ସମ୍ବଲପୁର ସେ ସାର୍ଙ୍କୁ ଆମେ ଜଣେଇଲୁ ଯେ ଆମର ଏମିତି ଏମିତି ଅସୁବିଧା ହେଉଛି, ଆପଣ ସେଇଥିପାଇଁ ଆମକୁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ସେ ଆମ କଥାକୁ କର୍ଣ୍ଣପାତ କଲେ ନାହିଁ ଏବଂ ଆମେ ସେଥିରେ ବହୁତ ହଇରାଣ ହେଲୁ। ପୂର୍ବ ଟେଣ୍ଡରଧାରୀ ମାର୍ଚ୍ଚ ମାସରେ ସେ ପ୍ରାୟ 80,000 ଲକ୍ଷ ନଡ଼ିଆ ପଚା ନଡ଼ିଆ ଆମ ପଟୁ ଦେଇକି ଭଲ ନଡ଼ିଆ ନେଇକି ପଳେଇଲେ। ସେଥିପାଇଁ ଆମେ ସେ ସବୁଗୁଡ଼ାର ପଚା ନଡ଼ିଆକୁ ଆମେ ବହନ କଲୁ, ଯେହେତୁ ଆମେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ କ୍ଷତିରେ ସହିଲୁ।
ଯୋଉ ଆପଣ କହୁଥିଲେ ଯେ ଯେମିତି ନଡ଼ିଆ ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଆପଣଙ୍କୁ ହଇରାଣ କରିଥିଲେ, ତ ଏ ସମ୍ପର୍କରେ କ'ଣ କହିବେ?
ନଡ଼ିଆ ଯେଉଁମାନେ ଛଡ଼ଉଥିଲେ ସେମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖେଇ ଆମ ପାଖରୁ ଛଡ଼େଇ ଦେଲେ। ସେ ଆଉ ଆସିଲେନି ଛଡ଼େଇବା ପାଇଁ। ସେଥିପାଇଁ ବି ଆମର ବି ନଡ଼ିଆରେ ପିଟିବାରେ ବାଧାପ୍ରାପ୍ତ ସୃଷ୍ଟି ହେଲା।
ପ୍ରଥମରୁ କେମିତି ଆପଣ ଏଭଳିଆ ଯୋଉ କ୍ଷତି ସହୁଥିଲେ, କଣ କେମିତି କ୍ଷତି ସହୁଥିଲେ, କେତେଥର ଆପଣ ମନ୍ଦିର ପ୍ରଶାସନକୁ ଏ ବିଷୟରେ କହିଛନ୍ତି?
ମୁଁ ମନ୍ଦିର ପ୍ରଶାସନକୁ ଲିଖିତ ଆକାରରେ ଜଣେଇଛି ଏବଂ ତାର କପି ବି ମୋ ପାଖରେ ଅଛି। ମୁଁ ସେ କପି ଦ୍ୱାରା ଜଣେଇଲି ଯେ, ନା ଲିଖିତ ଆକାରରେ ଜଣେଇଲି ଯେ ଅସୁବିଧା ହେଉଛି, ମୋର କିଛି ଗୋଟେ ସମାଧାନ କରାଯାଉ। ସେଥିପାଇଁ ସେ କିଛି ଆଉ ମୋତେ ସାହାଯ୍ୟ କଲେ ନାହିଁ। ବାଧ୍ୟ ହେଇକି ସେଥିପାଇଁ ମୁଁ ଅସୁବିଧାର ସମ୍ମୁଖୀନ ହେଲି। ଆଉ
ଆପଣ ଯୋଉ ପ୍ରତିଦିନ କେତେ ଯାହା ସେମାନେ କହୁଛନ୍ତି ଯେ ପ୍ରତିଦିନ ଆପଣ ଧରାଯାଉ 15,000 ନଡ଼ିଆ ନେବା କଥା, ସେତିକି ନଡ଼ିଆ ଉଠେଇ ନଥିଲେ, ଏ କରିନଥିଲେ, ଏ ବିଷୟରେ କଣ କହିବେ?
ମୁଁ ଯଦି କହୁଛନ୍ତି ଯେ ମୁଁ ମାନେ 10,000 ନଡ଼ିଆ ମୁଁ ଦୈନିକ ଉଠଉଥିଲି, ତାର ବି ଲିଖିତ ଆକାରରେ ଖାତାରେ ବି ଲେଖା ହେଇକି ରହିଛି। ସେ ଖାତାକୁ ଆପଣମାନେ ଚେକ୍ କରନ୍ତୁ, ଜଣାପଡ଼ିବ ଯେ ମୁଁ କେତେ ନଡ଼ିଆ ଉଠଉଥିଲି, କେତେ ନଡ଼ିଆ। ମୋର ଲସ୍ ସହିବା ପରଠୁ ମୁଁ ବହୁତ ଅସୁବିଧାର
ଆପଣ ସମ୍ବଲପୁର ଯୋଉ ଦେବୋତ୍ତର ବିଭାଗ ଅଧିକାରୀଙ୍କୁ ଆପଣ ବାରମ୍ବାର କହିବା ସତ୍ତ୍ୱେ ସିଏ ଶୁଣି ନଥିଲେ ବୋଲି କହୁଥିଲେ, କଣ କାରଣ ହେଇପାରେ?
କ'ଣ କାରଣ ହେଇପାରେ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ବାରମ୍ବାର ତାଙ୍କୁ ଅନୁରୋଧ କରିଛି, ସେ ମୋ କଥାକୁ ଆଉ କର୍ଣ୍ଣପାତ କରିନଥିଲେ।
ପୂର୍ବ ଟେଣ୍ଡରଧାରୀ ଯୋଉ
ପୂର୍ବ ଟେଣ୍ଡରଧାରୀ ତାଙ୍କ କଥାରେ ନା ଅଫିସକୁ କେହି ଆସନ୍ତିନି। ସେ ପୂର୍ବ ଟେଣ୍ଡରଧାରୀ ଯେହେକି ମାନେ ସେ ଅଫିସର ଧନ୍ଦା ସବୁ ବୁଝନ୍ତି, ସେ ସେଇଥିଲାଗି ସେ ତାଙ୍କ ପରିଚାଳନାରେ କର୍ମଚାରୀ ପରିଚାଳିତ ହୁଅନ୍ତି।
ଦେଖନ୍ତୁ, ଯାହା ଯୋଉ ଟେଣ୍ଡରଧାରୀ ଯିଏ ରହିଛନ୍ତି, ଯିଏ ଟେଣ୍ଡରରୁ ଓହରି ଗଲେ, ଜିତେନ୍ଦ୍ର ନାଥ ଜେନା କହିବା ଧାରୀ ଯିଏ ନଡ଼ିଆ ଟେଣ୍ଡର ନେଇଥିଲେ, ତାଙ୍କ ଯୋଉ ପ୍ରରୋଚନାରେ ଏସବୁ କାର୍ଯ୍ୟ ଚାଲୁଥିଲା। ତାଙ୍କ ବିଭିନ୍ନ ପ୍ରକାର ମନ୍ଦିର କର୍ମଚାରୀମାନେ ବିଭିନ୍ନ ପ୍ରକାର ପ୍ରାୟ 2ରୁ 2.5-3 ମାସ ଧରି ତାଙ୍କୁ ହଇରାଣ ହରକତ କରୁଥିଲେ। ଏ ସମ୍ପର୍କରେ ସେ ଅନେକ ସମୟରେ ମଧ୍ୟ ଯୋଉ ଅଛନ୍ତି ଦେବୋତ୍ତର ବିଭାଗ ସଭାପତି ଯିଏ ଅଛନ୍ତି ସମ୍ବଲପୁରର, ତାଙ୍କୁ ଅବଗତ କରାଇଛନ୍ତି, ଲିଖିତ ଭାବରେ ଅବଗତ କରାଇଛନ୍ତି, କିନ୍ତୁ ଏ ସମ୍ପର୍କରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତ ବାଧ୍ୟ ହୋଇ ସେ ଜୁଲାଇ
ଯେଉଁ ବର୍ତ୍ତମାନ ଅଭିଯୋଗ ରହୁଛି ଜିତେନ୍ଦ୍ରନାଥ ଜେନାଙ୍କର, ସେଇ ଅଭିଯୋଗ ସମାନ ଅଭିଯୋଗ ଏବଂ ସେ ଅଭିଯୋଗର କଣ ପଦକ୍ଷେପ ନିଆଯାଇଛି, ଏନେଇକି ଆପଣ ପ୍ରତିକ୍ରିୟା ନେଇଥିଲେ କି ମନ୍ଦିର ସଭାପତିଙ୍କର କିମ୍ବା ଦେବୋତ୍ତର?
ଦେଖନ୍ତୁ, ଆମେ ଯୋଉ 2 ଦିନ ଧରି ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଯୋଉ ମନ୍ଦିର ଯୋଉ ପ୍ରଶାସନିକ ଯୋଉ ଅଛନ୍ତି ଅଧିକାରୀ, ତାଙ୍କର କହିବା କଥା ଯେ ଯୋଉ ପ୍ରତିଦିନ ଯିଏ ଟେଣ୍ଡରଧାରୀ ସେ ତାଙ୍କୁ 15,000 ନଡ଼ିଆ ଉଠେଇବା କଥା ଏବଂ ସେ କେବେ ବି 15,000 ନଡ଼ିଆ ପ୍ରତିଦିନ କେବେ ବି ଉଠେଇ ନଥିଲେ। ତାଙ୍କୁ ବାରମ୍ବାର ଏ ସମ୍ପର୍କରେ ନୋଟିସ୍ ମଧ୍ୟ କରାଯାଇଥିଲା ଏବଂ ସେ ଯେହେତୁ ସିଏ ଶେଷରେ କହିଲେ ଯେ ତାଙ୍କର କ୍ଷତି ହେଉଛି, ସେଥିପାଇଁ ସେ ଟେଣ୍ଡରରୁ ଓହରି ଯାଇଥିଲେ। ତ ଏ ସମ୍ପର୍କରେ ତାଙ୍କର ଏତିକି ହିଁ ପ୍ରତିକ୍ରିୟା ଥିଲା ଯେ ଟେଣ୍ଡରଧାରୀ ତାଙ୍କର କ୍ଷତି କହି ଟେଣ୍ଡରରୁ ଓହରି ଯାଇଥିଲେ। ତ ଏ ସମ୍ପର୍କରେ ସେ ଅଧିକ କୌଣସି ପ୍ରତିକ୍ରିୟା ହିଁ ଦେଇନଥିଲେ। ତ ବର୍ତ୍ତମାନ ଆମେ ଯୋଉ ଅଛୁ, ଟେଣ୍ଡରଧାରୀ ଅଛନ୍ତି ଜିତେନ୍ଦ୍ର ଜେନା, ତାଙ୍କର କହିବା କଥା ଯେ ବିଭିନ୍ନ ସମୟରେ ମନ୍ଦିର ତରଫରୁ ତାଙ୍କୁ ହଇରାଣ ହରକତ କରାଗଲା ଏବଂ ସିଏ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ସହିଲେ। ଇତିମଧ୍ୟରେ ସେ 1 କୋଟି ଟଙ୍କା ମଧ୍ୟ ପୈଠ କରିଛନ୍ତି ମନ୍ଦିର ପ୍ରଶାସନକୁ। ତ ଫଳରେ ବାଧ୍ୟ ହୋଇ ସେ ଯେହେତୁ ଏତେ ପରିମାଣରେ ଟଙ୍କା କ୍ଷତି ସହିଲେ, ତ ବାଧ୍ୟ ହୋଇ ସେ ଟେଣ୍ଡରରୁ ଓହରି ଯାଇଥିବା ଯାହା କହିଛନ୍ତି।
ଆଚ୍ଛା, ପରବର୍ତ୍ତୀ ସମୟରେ କଣ କରାଯିବ? କାହିଁକିନା ଦିନକୁ ଯଦି 10ରୁ 15 ହଜାର ନଡ଼ିଆ ସେଠାରେ ରହୁଛି, ମାନସିକ ଯୋଉମାନେ ମାନସିକ କରିସାରୁଛନ୍ତି, ଯେଉଁମାନଙ୍କର ମାନସିକ ପରବର୍ତ୍ତୀ ସମୟରେ ସେମାନେ ନଡ଼ିଆ ପଠାଉଛନ୍ତି, ତାହେଲେ ଏତେ ପରିମାଣର ନଡ଼ିଆର ବର୍ତ୍ତମାନ କରାଯିବ କଣ?
ହଁ, ନିଶ୍ଚିତ ରୂପେ ଗୋଟେ ଇଏ ବଡ ପ୍ରଶ୍ନ। ଏତେ ପରିମାଣରେ 11,70,000 ଗତକାଲି ଥିଲା ନଡ଼ିଆର ପରିମାଣ। ତ ଯାହା ମନ୍ଦିର ଯୋଉ ପ୍ରଶାସନିକ ଯୋଉ ଅଧିକାରୀ ଅଛନ୍ତି, ସେ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ବର୍ଷିକିଆ ବଦଳରେ ଦେଢ ବର୍ଷିଆ ଟେଣ୍ଡର ଡକାଯିବ। କିନ୍ତୁ ମନ୍ଦିର ଯୋଉ ନଡ଼ିଆ ଅଛି, ତାର ଯୋଉ 4 ଟଙ୍କା 60 ପଇସା ଗୋଟା ଅଛି, ସେଥିରୁ ସେ କମ କରିନାହାନ୍ତି। ତ ତାଙ୍କର କହିବା କଥା ଯେ ଏଇ ମାସ ମଧ୍ୟରେ ହିଁ ଟେଣ୍ଡର ଡକାଯିବ ଏବଂ ଅକ୍ଟୋବର ମାସ ପ୍ରଥମ ସପ୍ତାହରୁ ଉଠାଇବା ଆରମ୍ଭ କରିବେ ଏବଂ ସମସ୍ୟାର ଯଥାଶୀଘ୍ର ସମାଧାନ ହେବ ବୋଲି ଯାହା ସେ କହୁଥିଲେ, ସୂଚନା ଦେଉଥିଲେ।
ନିହାତି ଯଥାଶୀଘ୍ର ସମାଧାନ ହେଉ ଏବଂ ଯାହା ଉପରେ ନିର୍ଭର କରିକି 300ରୁ ଅଧିକ ପରିବାର ସେଠାରେ ବସବାସ କରୁଛନ୍ତି, ସେମାନଙ୍କର ଜୀବନ ଜୀବିକା ସେଇ ନଡ଼ିଆ, ଫଟା ନଡ଼ିଆ ଉପରେ, ଭଙ୍ଗା ନଡ଼ିଆ ଉପରେ ନିର୍ଭର କରୁଛି। ସେମାନଙ୍କର ମଧ୍ୟ କିପରି ସୁଖରେ ସେମାନଙ୍କର ଜୀବନ କାଳାତିପାତ ହୋଇପାରିବ, ସେ ନେଇକି ବି ସେମାନେ ମତ ରଖୁଛନ୍ତି। ଧନ୍ୟବାଦ ଅଭୟ, ସବିଶେଷ ଆଲୋଚନା ପାଇଁ।